ସମସ୍ତେ ଶୋଇଗଲା ପରେ ଗୋରୁ ଆଗରେ ପାଳ ପକେଇ ଦାଣ୍ଡ କବାଟ, ବାରି କବାଟ ଦେଇକି ନିଦ୍ରା ଯାଉ। ହେ ମା, ଏ ବେରବୋଇ ପବିତ୍ର ମାଟି, ମୁଁ ଏତିକି ତତେ ମାଗୁଣି ମାଗୁଛି, ଯେତେବେଳେ ପୁଅ ପାଠ ପଢିକି ବଡ ମଣିଷ ହୁଏ, ଚାକିରି କରିବାକୁ ଅନ୍ୟ ରାଜ୍ୟକୁ ଯାଏ, 2 ବର୍ଷ 3 ବର୍ଷ ଆସିନଥିବା ଭିତରେ ମାର ପିଲାର କଥା ମନେ ପଡେ। ଯୋଉ ମା ତା ଗୁହ ପୋଛି ଦେଇଥିଲା, ତା ସିଙ୍ଗାଣି ପୋଛି ଦେଇଥିଲା, ଛାତିକି ଚିର ନୀର ଦେଇଥିଲା, ସେ ପୁଅର ଚିଠି ପାଇଲା ମା, "ବୋଉଲ, ତୋ କଥା ମୋର ବହୁ ମନେ ପଡୁଛି। ତୋ ହାତ ତିଆରି ପଖାଳ, ତୋର ବାଇଗଣ ପୋଡା, ପଥର ମୁଣ୍ଡି ଶୁଖୁଆ ଭଜା ମୋର ବହୁତ ମନେ ପଡୁଛି। ବୋଉଲ, ରଜ ସଂକ୍ରାନ୍ତି ଦିନ ମୁଁ ଯାଇ ପହଞ୍ଚିବି।" ସତକୁ ସତ ରଜ ସଂକ୍ରାନ୍ତି ଦିନ ପୁଅର ଅଟୋ ଆସି ଗାଁରେ ଲାଗେ। ଘର ଦୁଆର ମୁହଁରେ ବାପା ବସିଥାଏ। କହେ, "କେତେ ଟଙ୍କା ଆଣିଛୁ?" "ମତେ 30,000 ଟଙ୍କା ଦବୁ।" ସେ ବାପାକୁ ବଢେଇ ଦିଏ 30,000 ଟଙ୍କା। ଘରକୁ ପଶିଗଲା ବେଳକୁ।